ଭଗବାନ ଶ୍ରୀ ଗଣେଶଙ୍କ ଆଠଟି ଶକ୍ତିଶାଳୀ ଅବତାର। ଦେବୀ ପାର୍ବତୀ ଏବଂ ଭଗବାନ ଶିବଙ୍କ ପୁତ୍ର ଭଗବାନ ଶ୍ରୀ ଗଣେଶଙ୍କୁ ବାଧାବିଘ୍ନ ବିନାଶକାରୀ ଏବଂ ପ୍ରଥମ ପୂଜିତ ଦେବତା ଭାବରେ ବିବେଚନା କରାଯାଏ। କୁହାଯାଏ ଯେ ଯେପରି ଭଗବାନ ବିଷ୍ଣୁ ଏବଂ ମହାଦେବ ରାକ୍ଷସମାନଙ୍କୁ ବିନାଶ କରିବା ପାଇଁ ବିଭିନ୍ନ ଅବତାର ନେଇଥିଲେ, ସେହିପରି ଗଣପତି ବାପ୍ପା ମଧ୍ୟ ସମୟ ସମୟରେ ଆଠଟି ଆଶ୍ଚର୍ଯ୍ୟଜନକ ଏବଂ ଶକ୍ତିଶାଳୀ ଅବତାର ଗ୍ରହଣ କରିଥିଲେ। ପ୍ରତ୍ୟେକ ଅବତାରର ଉଦ୍ଦେଶ୍ୟ ଥିଲା ଏକ ଦୁଷ୍ଟ ରାକ୍ଷସକୁ ବଧ କରିବା ଏବଂ ଜୀବନର ଦୁଷ୍ଟତାରୁ ରକ୍ଷା ପାଇବା ପାଇଁ ମଣିଷକୁ ବାର୍ତ୍ତା ଦେବା। ତେବେ ଆସନ୍ତୁ ଜାଣିବା ଏହି ଆଠଟି ଅବତାର ଏବଂ ସେମାନଙ୍କର ଗୁରୁତ୍ୱ ବିଷୟରେ। ମହୋଦର ଅବତାର। ଏହି ରୂପରେ ପ୍ରଭୁ ଶ୍ରୀ ଗଣେଶ ମହାସୁରକୁ ବଧ କରିଥିଲେ। ମହାସୁର ମୋହ ଏବଂ ଆସକ୍ତିର ପ୍ରତୀକ ଥିଲା। ଏହି ଅବତାରର ବାର୍ତ୍ତା ହେଉଛି ଯେ ଜଣେ ଭକ୍ତ କେବଳ ମୋହମାୟାରୁ ଦୂରରେ ରହି ଜୀବନରେ ସୁଖ ପାଇପାରିବ। ବକ୍ରତୁଣ୍ଡ ଅବତାର। ଯେତେବେଳେ ମତ୍ସରାସୁର ଦେବତାମାନଙ୍କୁ କଷ୍ଟ ଦେଇଥିଲା, ପ୍ରଭୁ ଶ୍ରୀ ଗଣେଶ ବକ୍ରତୁଣ୍ଡ ରୂପରେ ଆବିର୍ଭୂତ ହୋଇଥିଲେ। ମତ୍ସର ଅର୍ଥ ଈର୍ଷା। ଏହି ଅବତାରକୁ ପୂଜା କରିବା ଦ୍ୱାରା ଜଣେ ବ୍ୟକ୍ତି ଈର୍ଷା ଏବଂ ଘୃଣାର ଭାବନାକୁ ଏଡ଼ାଇ ପାରିବ। ଏକଦନ୍ତ ଅବତାର। ଭଗବାନ ପରଶୁରାମଙ୍କ କୁରାଢ଼ୀ ଯୋଗୁଁ ଗଣେଶଙ୍କ ଗୋଟିଏ ଦାନ୍ତ ଭାଙ୍ଗି ଯାଇଥିଲା ଏବଂ ତାଙ୍କୁ ଏକଦନ୍ତ କୁହାଯାଉଥିଲା। ଏହି ରୂପରେ ସେ ମଦାସୁରକୁ ବଧ କରିଥିଲେ, ଯିଏ ନିଶାଦ୍ରବ୍ୟର ପ୍ରତୀକ ଥିଲା। ଏହି ଅବତାର ଶିକ୍ଷା ଦିଏ ଯେ ନିଶାଦ୍ରବ୍ୟ ଏବଂ ମଦରୁ ଦୂରେଇ ରହି ଜୀବନ ସଫଳ ହୋଇପାରିବ। ବିକଟ ଅବତାର। ଏହି ରୂପରେ ପ୍ରଭୁ ଗଣେଶ କାମାସୁରକୁ ସମାପ୍ତ କରିଥିଲେ। କାମାସୁର କାମ ବାସନାର ପ୍ରତୀକ ଥିଲା। ବିକଟ ଅବତାରଙ୍କୁ ପୂଜା କରିବା ଦ୍ୱାରା କାମ ବାସନା ଉପରେ ବିଜୟ ପ୍ରାପ୍ତି ହୁଏ। ଗଜାନନ ଅବତାର। ଯେତେବେଳେ ଲୋଭାସୁର ଦେବତାମାନଙ୍କୁ ମଧ୍ୟ ଲୋଭୀ କରିଥିଲା, ସେତେବେଳେ ପ୍ରଭୁ ଶ୍ରୀ ଗଣେଶ ଗଜାନନ ହୋଇ ତାକୁ ନଷ୍ଟ କରିଥିଲେ। ଗଜାନନ ଅବତାର ଆମକୁ ଲୋଭରୁ ମୁକ୍ତ ହୋଇ ସନ୍ତୋଷର ପଥ ଅନୁସରଣ କରିବାକୁ ପ୍ରେରଣା ଦିଏ। ଲମ୍ବୋଦର ଅବତାର। ଏହି ରୂପରେ ପ୍ରଭୁ ଶ୍ରୀ ଗଣେଶ କ୍ରୋଧାସୁରକୁ ବଧ କରିଥିଲେ। କ୍ରୋଧାସୁରର ଶକ୍ତି ଏତେ ଥିଲା ଯେ କୌଣସି ଦେବତା ତାଙ୍କ ସାମ୍ନା କରିପାରିବେ ନାହିଁ। କିନ୍ତୁ ଲମ୍ବୋଦର ରୂପରେ ପ୍ରଭୁ ଶ୍ରୀ ଗଣେଶ ଦେଖାଇଥିଲେ ଯେ କ୍ରୋଧକୁ ନିୟନ୍ତ୍ରଣ କରିବା ସବୁଠାରୁ ବଡ଼ ବିଜୟ। ଧୂମ୍ରବର୍ଣ୍ଣ ଅବତାର। ଏହି ଅବତାରରେ ଗଣେଶ ଅହନ୍ତାସୁରକୁ ବିନାଶ କରିଥିଲେ। ଅହନ୍ତ ଅର୍ଥ ଅହଙ୍କାର। ଏହି ଦୁଷ୍ଟତା ରାବଣ, କଂସ ଏବଂ ଦୁର୍ଯ୍ୟୋଧନଙ୍କ ବିନାଶର କାରଣ ପାଲଟିଥିଲା। ଧୂମ୍ରବର୍ଣ୍ଣଙ୍କୁ ପୂଜା କରିବା ଦ୍ୱାରା ଅହଙ୍କାରରୁ ମୁକ୍ତି ମିଳିଥାଏ। ବିଘ୍ନରାଜ ଅବତାର। ଏହା ସବୁଠାରୁ ଶକ୍ତିଶାଳୀ ଅବତାର ଥିଲା। ପ୍ରଭୁ ଶ୍ରୀ ଗଣେଶ ମମାସୁରକୁ ବଧ କରିଥିଲେ, ଯିଏ ଅନ୍ଧକାର ଏବଂ ବାଧାଗୁଡ଼ିକର ପ୍ରତୀକ ଥିଲା। ବିଘ୍ନରାଜ ରୂପ ଆମକୁ ଶିକ୍ଷା ଦିଏ ଯେ ଜୀବନରେ ଯେତେ କଷ୍ଟ କିମ୍ବା ଅନ୍ଧକାର ଆସୁ, ବିଶ୍ୱାସ ଏବଂ ଭକ୍ତି ଦ୍ୱାରା ସମସ୍ତ ବାଧାକୁ ଦୂର କରାଯାଇପାରିବ। ତେବେ ବନ୍ଧୁଗଣ, ଏହି ଆଠଟି ଅବତାର ମାଧ୍ୟମରେ ଭଗବାନ ଗଣେଶ ଆମକୁ ଶିକ୍ଷା ଦେଇଛନ୍ତି ଯେ ଜୀବନରେ ପ୍ରକୃତ ସଫଳତା ଏବଂ ସୁଖ କେବଳ ଆସକ୍ତି, ଲୋଭ, କ୍ରୋଧ, ଅହଙ୍କାର, ନିଶା, କାମନା ଏବଂ ଈର୍ଷା ପରି ଦୁଷ୍ଟତାକୁ ପରିତ୍ୟାଗ କରି ହାସଲ କରାଯାଇପାରିବ। ଏହି ଗଣେଶ ଚତୁର୍ଥୀରେ ଆସନ୍ତୁ ଆମେ ସମସ୍ତେ ଗଣପତି ବାପାଙ୍କ ଏହି ଆଠଟି ଅବତାରଙ୍କୁ ପୂଜା କରିବା ଏବଂ ଆମ ଜୀବନରୁ ଅନ୍ଧକାର ଏବଂ ଦୁଷ୍ଟତାକୁ ନଷ୍ଟ କରିବା। କମେଣ୍ଟ ବକ୍ସରେ ଲେଖନ୍ତୁ, "ଗଣପତି ବାପ୍ପା ମୋରିଆ"।